ଜାତୀୟ ଆୟୁର୍ବେଦ ଦିବସ ଅବସରରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମୁହାଣର ସମୁଦ୍ର ବେଳାଭୂମିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କରୋନା ପଜିଟିଭରୁ ମୁକ୍ତ ବ୍ୟକ୍ତିମାନଙ୍କୁ ଡକାଯାଇ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ, ପୁରୀ ବନାଖଣ୍ଡ ଅଧିକାରୀ, ଚମ୍ପାହାର ଅଗ୍ନିଶମ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କ ସମେତ ନିମାପଡ଼ା, ଗୋପ କୋଣାର୍କ, ବାଙ୍ଗୁରି ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀମାନେ ଉପସ୍ଥିତ ରହି 20ଟି ଶିବିର ମାଧ୍ୟମରେ 40 ଜଣ ଯୋଗ ଶିକ୍ଷକ ଦ୍ୱାରା ଯୋଗ ପ୍ରାଣାୟାମ ଶିକ୍ଷା ଦିଆଯାଇଛି। ଏଥିରେ ନିମାପଡ଼ା, ଗୋପ କୋଣାର୍କ, ବାଙ୍ଗୁରି ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ କରୋନା ପଜିଟିଭରୁ ମୁକ୍ତ ହୋଇଥିବା ଲୋକଙ୍କୁ ଏକାଠି କରାଯାଇ ସାମାଜିକ ଦୂରତା ବଜାୟ ରଖି ମାସ୍କ ବ୍ୟବହାର କରି ଯୋଗ ଶିକ୍ଷା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ପ୍ରଶାସନ ସହିତ ବିଚ୍ ମ୍ୟାନେଜମେଣ୍ଟ ଟିମ୍ ସହଯୋଗ କରିଥିବା ଜଣାପଡ଼ିଛି। ଗୋଟେପଟେ ସମୁଦ୍ର ଭିତରେ ସୂର୍ଯ୍ୟଦେବ ଆବିର୍ଭାବ, ଅନ୍ୟପଟେ ରାମଚଣ୍ଡୀ ନଦୀର ପାଣିର କୁଳୁକୁଳୁ ଡାକ ମଝିରେ ଯୋଗ ଶିକ୍ଷା ଦ୍ୱାରା ଆରୋଗ୍ୟ ଲାଭ କରିବା ସହ ସମସ୍ତ ଶିକ୍ଷାର୍ଥୀ ନିଜ ପରିବାରକୁ ଶିକ୍ଷା ପ୍ରଦାନ କରିପାରିବେ। କରୋନା ହେତୁ ଯୋଗ ଦ୍ୱାରା ସମସ୍ତ ବ୍ୟକ୍ତିମାନେ ରୋଗର ନିରାକରଣ ହୋଇପାରିବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଏପରି କାର୍ଯ୍ୟକ୍ରମକୁ କୋଣାର୍କ ବାସିନ୍ଦା ଉପଭୋଗ କରିଥିଲେ।
ନ୍ୟାସନାଲ ଆୟୁର୍ବେଦ ଡେ ଆଜି ଦିବସ ଉପଲକ୍ଷେ ଆମର ପୁରୀ ଜିଲ୍ଲାରେ ଯେଉଁମାନେ କୋଭିଡ଼ରୁ ଆରୋଗ୍ୟ ଲାଭ କରିଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଜି ଏଇ ଜାଗାରେ, ଯେଉଁଠି ସମୁଦ୍ର ବେଳାଭୂମି, ଯେଉଁଠି କୁଶଭଦ୍ରା ନଦୀ ଏବଂ ସମୁଦ୍ର ମିଳନ ହୋଇଛି, ସେ ଯେଉଁ ଟାପୁ, ସେଇ ଟାପୁରେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଆଜି ସକାଳୁ ଆସି ଏଠି ଯୋଗାଭ୍ୟାସ କରିବା ପାଇଁ। କାହିଁକି ଦେଖନ୍ତୁ, କୋଭିଡ଼ ଏଭଳି ଗୋଟେ ରୋଗ ଯେଉଁଥିରେ କି ଶ୍ୱାସଗତ ସମସ୍ୟା ହିଁ ମୁଖ୍ୟ ସମସ୍ୟା। ତେଣୁ ଯଦି ବ୍ରିଦିଂ ଏକ୍ସରସାଇଜ ପ୍ରପରଲି କରାଯାଏ ଏବଂ ଏଇଟା ବହୁତ ଜଲ୍ଦି ରିକଭରି ହେଉଛି। ଏହାର ବହୁତ ଲୋକ ରିକଭର ମଧ୍ୟ କରିଛନ୍ତି, ଏଇଟା ପ୍ରମାଣିତ। ସେଥିପାଇଁ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲୁ। ସମସ୍ତେ ପାର୍ଟିସିପେଣ୍ଟସ୍ ଆସିଛନ୍ତି, ଦେଖୁଥିବେ କେମିତି ସମସ୍ତେ ଆସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ମାସ୍କ ପିନ୍ଧି, ଯାହା ଯାହା ପ୍ରୋଟୋକଲ୍ ଫଲୋ କରି ସମସ୍ତେ କରୁଛନ୍ତି।
ନ୍ୟାସନାଲ ଆୟୁର୍ବେଦ ଡେରେ, ଜାତୀୟ ଆୟୁର୍ବେଦ ଦିବସରେ ଏଇ ବରଷର ଯେଉଁ ଥିମ୍ ରହିଛି, ସେ ଥିମ୍ ଅଛି କୋଭିଡ଼ ପ୍ରତି ଆୟୁର୍ବେଦର ଯେଉଁ ଯୋଗଦାନ ଅଛି, କୋଭିଡ଼ର 19ର ଲଢ଼ାଇ ଆମେ ଆୟୁର୍ବେଦରୁ କେମିତି କରିବା। ସେଇ ଥିମ୍ରେ ଆଜି ଆମେ ଆମର ଯେଉଁ ଆୟୁର୍ବେଦ କଲେଜ ଅଛି, ଗୋପବନ୍ଧୁ ଆୟୁର୍ବେଦ କଲେଜ और ଆୟୁଷ ଡାଇରେକ୍ଟରେଟ୍, ଆମର ଆୟୁଷ ନିର୍ଦ୍ଦେଶାଳୟରୁ, ବିଏମସି, ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ପୁରୀ, दोनों ମିଶିକରି ଏ ଆମର ମୋ ବିଚ୍ ୟୋଗା ଆୟୋଜନ ହେଉଛି ରାମଚଣ୍ଡୀ ବିଚ୍ରେ, କୋଣାର୍କରେ। ମୁଁ ଏଇ ନ୍ୟାସନାଲ୍ ଆୟୁର୍ବେଦ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ଭାରତୀୟ ସଂସ୍କୃତିର ସିଭିଲାଇଜେସନକୁ, ହ୍ୟୁମାନ୍ ସିଭିଲାଇଜେସନକୁ ଏକ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି, ବଡ଼ ହେରିଟେଜ୍ ଥାତି ଅଛି जो ଆମେ ୟୋଗା କହୁ। और योगाରେ ସ୍ପେଶଲି କୋଭିଡ଼ କଣ୍ଟେକ୍ସଟରେ ଲଙ୍ଗସ୍ ବେଶୀ ଏଫେକ୍ଟ ହୁଏ और ଲଙ୍ଗସରେ ଆପଣଙ୍କର ବ୍ରିଦିଂ ଏକ୍ସରସାଇଜେସ୍ ବହୁତ ଇମ୍ପୋର୍ଟାଣ୍ଟ ରିକଭରି କରିବା ପାଇଁ। ତ ଆଜି ଆମର ଏଇ ସମସ୍ତେ ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଗୋପ और କୋଣାର୍କ ଅଞ୍ଚଳର ସମସ୍ତ ରିକଭର୍ଡ ଲୋକ, କୋଭିଡ଼ ରିକଭର୍ଡ ଲୋକ ଆସିଛନ୍ତି और ନିଶ୍ଚୟ ସେ ତାଙ୍କର ବ୍ରିଦିଂ ଏକ୍ସରସାଇଜ, ପ୍ରାଣାୟାମ ବୁଝିକରି ଯିବେ और ତାଙ୍କର ଘରେ ଏଟାକୁ ଏକ୍ସରସାଇଜ କରିବେ, ଜଲ୍ଦି ରିକଭରି କରିବେ। और ଇଭନ୍ not only Covid ପାଇଁ, ଫ୍ୟୁଚର୍ ପାଇଁ ବି, ଆମର ଫିଟନେସ୍ ପାଇଁ ସବୁବେଳେ ଆମକୁ ଯେଉଁ ଆମର ନିଜର ଜିନିଷ ଅଛି ୟୋଗା, ସେଟାକୁ ଆପଣାଇବାର ଅଛି। ଏଇ ମେସେଜ କୋଣାର୍କରୁ, ଅର୍କକ୍ଷେତ୍ରରୁ ଆୟୁର୍ବେଦ ଡେରେ ପୁରୀ ଦେବାକୁ ଚାହୁଁଛି।
ଆଗାମୀ ଦିନରେ ଅନ୍ୟାନ୍ୟ ବ୍ଲକରେ ହେବା ପାଇଁ?
ହଁ, ଆମେ ଦେଖନ୍ତୁ, ପୁରୀରେ କରିଥିଲୁ କିଛି ଦିନ ତଳେ और ଆଜି ଏଇ 4-5 ବ୍ଲକ ପାଇଁ ହେଉଛି ଅଞ୍ଚଳରେ। ଏତେ ସୁନ୍ଦର ଜାଗାରେ ଏଇ ଟାଇପ୍ର ସୁନ୍ଦର ପର୍ପଜ୍ ପାଇଁ ବହୁତ ଖୁସି ଲାଗେ।
ଆମର ଟିମ୍ ଆସିଛୁ, ଆମେ ପୁରୀରୁ ଆମେ ଆସିଛୁ। ଆମର 20ଟା ଷ୍ଟେଜ୍ ଆଜି ପଡ଼ିଛି। ଆଜି ଆମେ ଗୋଟେ ଡେମନଷ୍ଟ୍ରେଟର ଆଉ ଗୋଟେ ଇନଷ୍ଟ୍ରକ୍ଟର ଭାବେ ଆମେ 40 ଜଣ ଆସିଛୁ ଯୋଗ ଶିଖିବା ପାଇଁ। ଏବେ ଆଜି ଆମେ ପ୍ରଥମେ ଆମେ ସୂକ୍ଷ୍ମ ବ୍ୟାୟାମ କଲୁ, ତାପରେ ଆମର ଠିଆ ହୋଇକି ଆସନ, ବସିବା ଆସନ, ତାପରେ ଆମର ଶୋଇକି ଆସନ, ତାପରେ ଆମର ଆସିଲା ଆମର ପ୍ରାଣାୟାମ କଲୁ। ଚାରିଟା ପ୍ରାଣାୟାମ କଲୁ। ଆମର ଠିଆ ହୋଇଥିବା ଆସନ ମଧ୍ୟରେ ବୃକ୍ଷାସନ, ତାଡ଼ାସନ, ପାଦହସ୍ତାସନ, ତ୍ରିକୋଣାସନ, ଅର୍ଦ୍ଧ ଚକ୍ରାସନ। ଏହି ଆସନରେ ଆମର ପ୍ରାୟ ଠିଆ ହୋଇକି ଆସନ ଭିତରେ 5ଟା ଆସନ, ବସିଥିବା ଆସନ ଭିତରେ ଆମର 8ଟା ଆସନ, ଆଉ ଶୋଇକି ଆସନ ଭିତରେ ଆମର 8ଟା ଆସନ। ଏହିପରି ଭାବରେ ଆମର ପିଲାମାନେ ଭଲ ଭାବରେ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ପିଲାମାନଙ୍କୁ ବହୁତ ଭଲ ଭାବରେ ଦେବାକୁ ଚେଷ୍ଟା କରୁଛୁ, ଯେମାନେ କି ସେମାନେ ଭଲ ଭାବରେ ଶୁଣିକି ଜିନିଷକୁ ଗ୍ରହଣ କରିକି ସେମାନେ ଆଗକୁ ଭବିଷ୍ୟତରେ କାମରେ ଦେଇପାରିବେ।
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ।
ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।